ତୋର ପାଇଁ ଲେଖିଛି ମୁଁ ଗୀତଟିଏ ସାଲେନି। ହାଏ, ନମସ୍କାର, ମୋ ପଛେ ଚିତ୍ତ ସ୍ୱାଇଁ welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓ। ଭାଇମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ସମସ୍ତେ ଜୟ ଜଗନ୍ନାଥ। ଆଉ ଆପଣମାନେ ଭାଇମାନେ କେତେ ଭିଡ଼ିଓରେ ଏତେ ମାତ୍ରାରେ ଭଲ ପାଇବା, ଏତେ ମାତ୍ରାରେ ଭଲ ପାଇବା, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ମୋର 532 ସବସ୍କ୍ରାଇବର ଥିଲେ, ବର୍ତ୍ତମାନ ଆସିକି 530 ହେଇଯାଇଛି। କ'ଣ କହିବି ଭାଇ, ଏତେ ମାତ୍ରାରେ ଭଲ ପାଇବା ମୁଁ ସମ୍ଭାଳି ପାରୁନି। ଦାନ୍ତ କାଠି ଫାଇନାଲି ରେଡ଼ି। ଦେଖିବା ତ କରଣ ଦାନ୍ତ କାଠି ଛଡ଼େଇ ଦେବା, ଛଡ଼େଇ ଦେଇକି ତାପରେ ଘଷିବ। ଆଉ ଡୁଡୁ ଡୁଡୁ। ଫାଇନାଲି ଆମ ଦାନ୍ତ କାଠି ରେଡ଼ି। ଦେଖ ଭାଇ ଲୋକ, ଫାଇନାଲି ଆମେ ଖାଇ ପିଇକି ରେଡ଼ି। ଆଉ ବର୍ତ୍ତମାନ ଯିବି ମୁଁ କାମ କରିମି, ସେଇ ସେମ୍ ଡ୍ୟୁଟି, କଣ୍ଟା କାଟିଆ। ଆଉ କାଲି ଯେଉଁ ଆମର ଭିଡ଼ିଓଟା ମୁଁ କରିଥିନି, ତାପରେ ଯେଉଁ ଆମର ଭିଡ଼ିଓ ଏଣ୍ଡ ହେଲା ଯେଉଁଠୁ, ତାପରେ ମୁଁ କ'ଣ କନି କ'ଣ ନାହିଁ ଭିଡ଼ିଓ ତ କିଛି କରିଥିଲିନି। କିନ୍ତୁ ଆମେ ମାଛ ଧରୁଥିଲୁ ଯାଇ ଗୋଟେ ଜାଗାରେ, ଆଉ କଣ୍ଟା କାଟତେ ଯାଇପାରିଲିନି। ଆଉ ସେଇଥିରେ କିଛି ଭିଡ଼ିଓ ଗୋଟେ ଛୁଆଟା କରିଦେଇଥିଲା। ସେଇଥିରୁ ଦେଖନ୍ତୁ ମାଛ କେତେ ମିଳୁଥିଲେ, ଗୋଟେ ଟିକିଏ ଜାଗାରେ କେତେ ଗୋଟେ ମାଛ ଥିଲେ ଦେଖନ୍ତୁ।
ଦେଖନ୍ତୁ, ଚିତ୍ତ ସ୍ୱାଇଁ ଆମର ମାଛ ଧରୁଛନ୍ତି। ଏଠି ଆମ ପୁଅ, ଏଠି ମୋ ମା, ଏଠି ହଉଛି ବେଙ୍ଗ, ଏଠି ହଉଛି ଅଜା, ସବୁ ମାଛ ଧରୁଛନ୍ତି। ଦେଖ ଦେଖ ଦେଖ, ଚିତ୍ତ ସ୍ୱାଇଁ ଆମର ମାଛ ଧରୁଛନ୍ତି।
ନାଳ କରିଦଉନୁ କୁଟାଲ।
ତାଙ୍କର ବାପା, ତାଙ୍କର ମା ଧରୁଛନ୍ତି, ମୋର ମା ବସିଛନ୍ତି, ଆମର ପୁଅ ଠିଆ ହେଇଛନ୍ତି। ଟିକେ ୱେଟ୍ କର, ମୁଁ ଦୁଣ୍ଡୁରି ପାଖକୁ ନେଇକି ଯାଉଛି ମାଛ ଦେଖେଇତେ। ଏଇ ଦେଖନ୍ତୁ, ମାଛ ପୁରା ବହୁତ ପୁରା ଫୁଲ ଅଛି। ଦେଖନ୍ତୁ, କାଲି ଚିଙ୍ଗିଡ଼ି ତରକାରୀ ହବ, ଚଡ଼ଚଡ଼ା ହବ।
ତ ଭାଇ ଲୋକ, ଫାଇନାଲି ଆମେ ଖାଇ ପିଇକି ପୁରା ଶୋଇପଡ଼ିଥିଲୁ। ଆଉ ତାପରେ ଉଠିକି ଟିକେ ଟାୟାର୍ଡ଼ ହେଇଥିଲୁ, କାମ କରିକି ଗଛ ଉପରେ ଚଢ଼ିଥିଲୁ ତ ଆଉ ଟିକେ ଦେହ ହାତ ବଥା ହେଇଯାଇଛି। ଆଉ କାଲି ଯେଉଁ ତୁମେ ଯେଉଁ ଭିଡ଼ିଓଟା ଦେଖିଲ, ମୁଁ ମାଛ ଧରୁଥିଲି, ସେଠି ଟିକେ ପାଣି ଫାଣି ପଡ଼ିକି ଟିକେ ଗଳା ଫଳା ବସିଯାଇଛି। ଆଉ ବର୍ତ୍ତମାନ ଯିବା ଆମେ ବାଡ଼ିକି ଆଉ କୋଳି ବିଛେଇଲେ, ବରକୋଳି ବିଛେଇଲେ। ତ ଚାଲନ୍ତୁ। ମାଛ ଧରୁଥିଲୁ କହୁଥିଲୁ, ଯେଉଁ ଭିଡ଼ିଓଟା ଦେଖିଥିଲ, ସେ ଜାଗାଟା ହେଉଛି, ଦେଖିପାରୁଥିବ, ଏତିକି ପାଣିଲ ମାଛ ଭାଇ ମିନିମମ୍ 2 କିଲୋ ଭଳିଆ ବାହାରିଲେ। ଆଉ ଏବେ ବି ମାଛ ମିନିମମ୍ ଅଧ କିଲୋ ଭଳିଆ ଥିବେ ଆ ଦେହରେ, ଆଉ ରହିଯାଇଛନ୍ତି, କାରଣ ଆମେ ଛାଡ଼ି ଦେଇକି ପଳେଇଲୁ, ରାତି ହେଇଗଲା, ବେଳ ଧରୁଥିଲୁ ବୋଲି। କାର ବାଣିଆଡ଼େ ବାଇନଙ୍କ ବିଛୁଆତି ନା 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 ନା। କ'ଣ ଆମେ ଆସିକି ପହଞ୍ଚିଗଲୁ ଆମ ବାଡ଼ି ପାଖରେ। ଆଉ ବୋଉ ଅଲରେଡ଼ି ନଗି ନେଇକି ଯାଇସାରିଲାଣି ଗଛ ଉପରୁ। ମୋତେ ଚଢ଼ତେ ହେବ, ନଗି ନେଇକି ସୁଦ୍ଧା ଗଛ ଉପରୁ ଚଢ଼ତେ ହେବ, ନହେଲେ ଗଛ ଉପରୁ ନ ଚଢ଼ିଲେ ଗୋଟେ ବି କୋଳି ଖସିବନି। ତ ଚାଲନ୍ତୁ, ଦେଖାଉଛି ଆମ ବରକୋଳି ଗଛ, ଆମ ବାଡ଼ି ଟୋଟାଲ୍ ଦେଖାଉଛି। ଏଇ ଆମର 8 କୋଟି ଟଙ୍କାର ବାଡ଼ି। ଯାହା ଦେଖୁଥିବ, ଏଇ ଯେଉଁ କହୁଥିଲି ମୁଁ ଆମର ବାଡ଼ ଘେରିବା କଥା, ଟୋଟାଲ୍ ହଇରାଣ ଦେଖିପାରୁଛ ନା, ଏଇଭଳିଆ ଧରିକି, ଏଇଭଳିଆ ଧରିକି, ଏଇଭଳିଆ ସବୁ ଟୋଟାଲ୍ ଗୁଡ଼ାକ ଇଏ କରାହେବ ନା। ତ କଣ୍ଟା କେତେ ଲାଗିବ ତୁମେ ଜାଣିପାରୁଥିବ ସେଇଠୁ। ଆଉ କିଏ ଆଇଲେନି ତ ଭାଇମାନେ, ବର୍ତ୍ତମାନ ଆମେ ଆମ କୋଳି ଗଛ ପାଖରେ ଅଛୁ। ଆପଣଙ୍କୁ ଆମ କୋଳି ଦେଖାଉଛୁ, ଆମକୁ ବରକୋଳି ଦେଖାଉଛୁ। କୋଳିଟା ଦେଖି ଜାଣିପାରୁଥିବ କେତେ ମିଠା କୋଳି। ମିଠା କୋଳିଟା। ଯେଉଁମାନେ ଆମ ଘର ପାଖାପାଖି ଛୁଆ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଜାଣିଥିବେ ଆମ ବରକୋଳି ବହୁତ ମିଠା। ଆମେ ବର୍ତ୍ତମାନ ଯିବୁ ଉପରକୁ, ବୋଉ ନଗୀର ବିଛଉଛି। ତ ଚାଲନ୍ତୁ ଉପରକୁ ଯିବା। ଆଉ ଉପରେ ଯାଇକି କ୍ୟାମେରା ଅନ୍ କରିବା, ମାନେ ଉପରେ କେଉଁ ଭଳିଆ ଭ୍ୟୁ ଆସୁଛି ସେଠୁ ମୁଁ ତୁମକୁ ଦେଖାଉଛି। ଆମର ଗଛ, ୟା ଉପରକୁ ବର୍ତ୍ତମାନ ଆମେ ଚଢ଼ିବ। ୟା ଖନ ଦିସ୍ଖ। ତ ଉପରକୁ ଯାଇକି ମୁଁ ତୁମକୁ ଦେଖାଉଛି, କାରଣ ମୋବାଇଲ ଧରିକି ଯାଇହେବନି। ଦେଖିପାରୁଛ ନା ସିଚୁଏସନ୍ ସାଂଘାତିକ। ଭାଇ ଲୋକ, ବର୍ତ୍ତମାନ ଆମେ ରାଇଟ୍ now ଗଛ ଉପରେ। ଆଉ ଆପଣମାନେ ଦେଖିପାରୁଥିବେ ଭ୍ୟୁଟା କେଉଁ ଭଳିଆ କ'ଣ ଆସୁଛି ନାହିଁ। ବର୍ତ୍ତମାନ ମୁଁ କୋଳି ଦେଖାଉଛି। ଏଇ ଦେଖ ଗୋଟେ ପାଚିଲା କୋଳି। ଏ ହେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, Till my shadow turns to sun rays, and on and on we'll go, through the wastelands, through the highways, and on and on we'll go.
ତ ଭାଇ ଲୋକ, ଆମର ସବୁ ବିଛା ବିଛି ସରିଯାଇଛି। ବର୍ତ୍ତମାନ ମୁଁ ଯିବି ତଳକୁ, କାରଣ ଯେଉଁ ଖସିଛି ସବୁ ବୋଉ ଖୁଣ୍ଟୁଛି, ତା ସହିତ ମୁଁ ଟିକେ ଖୁଣ୍ଟି ଦେବି ଆଉ ଖୁଣ୍ଟି ଦେଇକି ପଳେଇବା ଘରକୁ। ତୋରି ପାଇଁ ଲେଖିଛି ମୁଁ ଗୀତଟିଏ ସାଲିନୀ। ଭାଇମାନେ, ବର୍ତ୍ତମାନ ଆପଣଙ୍କୁ ଦେଖୁଛି ମଜାଦାର କୋଳି ନା, ଆକ୍ଚୁଆଲି ଯେଉଁ କୋଳି ଗୁଡ଼ା ସବୁ ବିଛେଇନୁ, ସେଇ କୋଳି ଗୁଡ଼ା ଦେଖନ୍ତୁ। କେତିକି କୋଳି ଟୋଟାଲ୍ ହେଲା ଏ ଦେଖନ୍ତୁ। ଇଏ ହେ ଏତିକି, ଆହୁରି ପଡ଼ିଛି ସବୁ ସାଇଡ଼୍ରେ ଯେତିକି ସବୁ ଖୁଣ୍ଟା ହେବ। ଆଉ ରଖିଦେଇକି ଯିବା। ଆଉ ଏଇ କୋଳିଟା ଦେଖନ୍ତୁ, ଖତରା ହେଇଛି, ପୁରା ପୁରା ଆପେଲ ଭଳିଆ ହେଇଛି ଦେଖନ୍ତୁ। ଭାଇ, ଗାଁରେ ମୌସୁମୀ ନା ପୁରା ଅଲଗା ଟାଇପ୍ର, ମାନେ ଫାଙ୍କା ଏରିଆକୁ ପଳେଇ ଆସିବ, ବାଡ଼ି ଫାଡ଼ି କେନାଲ ଫେନାଲକୁ ଆସିବ, ପୁରା ଅଲଗା ପ୍ରକାର ମାନେ ଭିଉ ଆସିବ। ଆଉ ଆମର ଇଏ କ'ଣ ପବନ। ଫାଇନାଲି ଭାଇ, ଆମର କୋଳି ବିଛା କାର୍ଯ୍ୟକ୍ରମ ସବୁ ପୁରା ସମ୍ପୂର୍ଣ୍ଣ। ଆଉ ବର୍ତ୍ତମାନ ବୋଉ ନେଇକି ପଳେଇଲାଣି ଝୁଲା ଫୁଲା, ଆଉ ମୁଁ ଏକଲା ବଇଛି। ପବନ ଦେଉଛି ପୁରା ହାଲକା ହାଲକା, ପୁରା ମନ ଶାନ୍ତି ହେଇଯାଉଛି ଆଉ ଥଣ୍ଡା ଲାଗୁଛି, ଟିକେ ବଢ଼ିଆ ଲାଗୁଛି, ନିଦ ଆଇଲା ଲାଗୁଛି ପୁରା। ବର୍ତ୍ତମାନ ମୁଁ ବି ପଳେଇବି ଘରକୁ। ଆଉ ଭିଡ଼ିଓ ଏଇଖିଣି ଭାଇ ଭ୍ୟୁ ଯାଉନି, ଆଉ ଦୟାକରି ସପୋର୍ଟ କରନ୍ତୁ। ମୁଁ ଜାଣିଛି ଏଭଳି ଭିଡ଼ିଓକୁ କେହି ସପୋର୍ଟ କରିବେନି କରିବେନି, କାରଣ ଗାଁ ଗହଳି ଗରିବ ଛୁଆ କ'ଣ ଭାଇ ଆଉ ଆମେ ଦେଖିପାରିବୁ? ଡେଲିକା ଲାଇଫ୍ରେ ଏଇଭଳିଆ ହିଁ ଜିନିଷ ଦେଖିପାରିବ। ଆଉ ୟାଠାରୁ ବେଟର୍ ଜିନିଷ ଯଦି ଚାହୁଁଛ, ଯଦି କେଉଁ ଭଳିଆ ମୁଁ କନେ ଆଉ କିଛି ବେଟର୍ ହେବ, ଦୟାକରି ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ କିଛି ଲଙ୍ଗ୍ କରୁନାହିଁ, ମୁଁ ଛୋଟ ଛୋଟ ଏଇଖିଣି ଛାଡ଼ୁଛି, କାରଣ ବର୍ତ୍ତମାନ ମୋ କତିରେ ସେଇଭଳି ପଇସା ବି ନାହିଁ। MB ବୁଝିପାରୁଛ ନା, 1 GB ସବୁ ମୋର ଆସୁଛି ସବୁ, ସେଇଥିରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆଉ କିଛି ଛୁଆଙ୍କ କତିରୁ ମାଗି ମୁଗି ଇଏ କରୁଛି। ତ ଧୀରେ ଧୀରେ ସବୁ କିଛି ବେଟର୍ ହେବ, ଆଉ ଚେଷ୍ଟା କରିବା ଭଲ କରିବା ପାଇଁ। କିଛି ବି ହଉ ନା, ଭିଡ଼ିଓ ଛାଡ଼ିବାର ନାହିଁ, ହେଲା କି? ମୁଁ ଯେଉଁ କହିଛି 3 ମାସ, 3 ମାସ କ'ଣ, ବର୍ଷେ ଭଳି କମ୍ପ୍ଲିଟ୍ କରିବା ପାଇଁ ମୁଁ ଚାହୁଁଛି। ବର୍ଷେ ଭଳି ଟୋଟାଲ୍ ଡେଲି ଡେଲି ଭ୍ଲଗ୍ କରିବା ପାଇଁ ଚାହୁଁଛି, ହେଲା। ଯାହା ବି ହଉ, ଆଜି ଖରାପ ସମୟ ଚାଲିଛି, ଖରାପ ଘର ବିଲ ବାଡ଼ିର ବୁଲୁଛନ୍ତି, ଆଉ ଗୋଟେ ଭଲ ଜାଗା ଦେଖିକି କି ଭଲ ଲୋକେସନ୍ ଫୋକେସନ୍ ଦେଖିକି ଯିବା, ଯାଇକି ବ୍ଲଗିଂ କରି ଛାଡ଼ିବା। ଆଉ ଭଲ ଭଲ ଜାଗା ଦେଖିବା ପାଇଁ ଯଦି କେତେବେଳେ ବି ମୋତେ ଚାନ୍ସ ମିଳିବ, ମୁଁ ସବୁ ଦେଖେଇବି। ତ ଏଇଟା ହେଉଛି ସିନ୍ ଭାଇ, ଆଉ ମୋତେ ବୁଝିପାରୁଥିବ, ମୋତେ ଫିଲ୍ କରିପାରୁଥିବ। ମୁଁ ଆଶା କରୁଛି ସବୁବେଳେ ମୋର ଯେତିକି ବି ସବସ୍କ୍ରାଇବର୍ ଅଛନ୍ତି ମୋତେ ବୁଝିପାରୁଥିବେ ମୁଁ କେଉଁଭଳି କ'ଣ ଅବସ୍ଥା ଦେଇକି ଯାଉଛି। ସେ ସବୁ ଜିନିଷ ତ ମୁଁ ଦେଖିବା ପାଇଁ ପାଉଛ। ଆଉ କିଛି ନାହିଁ, ସିନ୍ ଚେଞ୍ଜ ହେଇଯିବ। ଏ ଜୀବନ କ'ଣ ଅଛି, ଆଜି ଅଛି କାଲିକି ନାହିଁ। ତ ଯାହା ବି ଅଛି ସେଇଆକୁ ନେଇକି ମୁଁ ଚଳିବା ପାଇଁ ଚାହୁଁଛି, ଆଉ ସେଇ ସବୁ ନେଇକି ଭିଡ଼ିଓ କରିବା ପାଇଁ ଚାହୁଁଛି। କାରଣ ବନ୍ଦ ହେଇ ପଡ଼ିଲା କିଛି ହେବନି। ମୁଁ ଏଇଭଳିଆ ବନ୍ଦ କରି କରି ଭଲ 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 ଖୋଜି ଖୋଜି ଆଜି ପର୍ଯ୍ୟନ୍ତ ମୁଁ କିଛି କରିପାରିନି, ହେଲା। ତ ଖରାପ ଅଛି ନା, ଯାହା ବି ଅଛି ସେଇଆକୁ ନେଇକି କରିବି। ଆଉ ହେଣିକି ହେବ ନ ହେବ ଏଇଟା ତ ଉପରବାଲା କଥାର କଥା। ଆଉ ଉପରବାଲା କ'ଣ ଲୋକଙ୍କ କଥା? ଉପରବାଲାଙ୍କର ବି ଖେଳ ଥାଏ, କିନ୍ତୁ ଲୋକଙ୍କର ବି ବହୁତ ହାତ ରୁହେ। ଲୋକଙ୍କୁ ଯେଉଁଟା ଚଏସ୍ ଲାଗେ ସେଇଟା ହୁଏ। ମେନ୍ ସୁଇଚ୍ ତ ଉପରବାଲା, ଆଉ ସେମାନେ ସେ ନ ଚାହିଁଲେ କିଛି ବି ହେବନି। ଆଉ ମହାବୀର ଉପରେ ମୋର ସବୁବେଳେ ଭରସା ଅଛି। ଦେଖିବା ଭଗବାନ କେତେ ପର୍ଯ୍ୟନ୍ତ ନ ଦେବେ, ଯେପର୍ଯ୍ୟନ୍ତ ନ ଦେବେ ସେ ପର୍ଯ୍ୟନ୍ତ ଏ ଟୋକା ଲଢ଼ିବ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।